ଭୁବନେଶ୍ୱର ସିଭିଲ କୋର୍ଟରେ ହାଜର ହେଲେ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ। ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାଫ ନେଇ ପୀୟୂଷଙ୍କ ଅଭିନୟ ଉପରେ ରୋକ ଲଗାଇଥିଲେ କୋର୍ଟ। କୋର୍ଟଙ୍କ ନୋଟିସ୍ ପାଇବା ପରେ ଆଜି କୋର୍ଟରେ ହାଜର ହୋଇଛନ୍ତି ଅଭିନେତା ପୀୟୂଷ ତ୍ରିପାଠୀ। ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାଫ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅପେରା ସୂର୍ଯ୍ୟମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। ପୀୟୂଷଙ୍କ ସହିତ ଯାତ୍ରା ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀଙ୍କୁ ମଧ୍ୟ ନୋଟିସ୍ କରିଥିଲେ କୋର୍ଟ। ଯାହା ସୂଚନା ଆମ ପର୍ଯ୍ୟନ୍ତ ଅପଡେଟ୍ ସୂଚନା ପହଞ୍ଚୁଛି, ଆଜି କୋର୍ଟରେ ହାଜର ହେବାର ଥିଲା, ବର୍ତ୍ତମାନ ସୁଦ୍ଧା କୋର୍ଟରେ ହାଜର ହୋଇ ନାହାନ୍ତି ପୀୟୂଷ। ଆଉ କିଛି ସମୟ ଭିତରେ ହୁଏତ କୋର୍ଟରେ ହାଜର ହେବେ। ଏବଂ ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ବି ଆମ ସହିତ ରହୁଛନ୍ତି। ନୀରଦ, ପୀୟୂଷ ଏକଥା କହିଥିଲେ ଯେ ତାଙ୍କୁ କୋର୍ଟର ନୋଟିସ୍ ମିଳିନାହିଁ, କିନ୍ତୁ କୋର୍ଟର ନୋଟିସ୍ ଆସିବା ପରେ ତାଙ୍କ ପାଖରେ ଅପସନ୍ କେତେ? କାହିଁକିନା ଆଜି କୋର୍ଟରେ ହାଜର ହେବେ ଏବଂ ତାଙ୍କ ସହିତ ପୀୟୂଷଙ୍କ ସହିତ ଯାତ୍ରା ସିଂହବାହିନୀର ଯିଏ ପ୍ରଯୋଜକ ରହିଛନ୍ତି ସଞ୍ଜୀବ ପାଢ଼ୀଙ୍କୁ ବି କୋର୍ଟ ନୋଟିସ୍ କରିଛନ୍ତି। ଆମକୁ ଟିକେ ଅଧିକ ସୂଚନା ଦିଅନ୍ତୁ, କେତେବେଳେ ସୁଦ୍ଧା ପୀୟୂଷ ଆସିଯିବାର ସମ୍ଭାବନା?
ଦେଖନ୍ତୁ, ଦିନ 2ଟା ପରେ ସେ ଆସି କୋର୍ଟରେ ହାଜର ହେବେ ବୋଲି ଯାହା ତାଙ୍କର ଓକିଲ ଯିଏ ରହିଛନ୍ତି ବିଭୁ ତ୍ରିପାଠୀ, ବରିଷ୍ଠ ଓକିଲ, ସେ ସୂଚନା ଦେଇଛନ୍ତି। ଏବଂ ସେ 2ଟା ପରେ ତାଙ୍କର ଯେଉଁ ଜୁନିୟର ରହିଛି, ଏଡିଜେ କୋର୍ଟ ରହିଛି, ଏଡିଜେ ଜୁନିୟର କୋର୍ଟରେ ଭୁବନେଶ୍ୱରରେ ସେ ହାଜର ହେବେ। କାରଣ ତା ପୂର୍ବରୁ ସିଂହବାହିନୀର ଯିଏ ମାଲିକ ଥିଲେ ସେ ହାଜର ହୋଇସାରିଛନ୍ତି। 12 ତାରିଖ ପର୍ଯ୍ୟନ୍ତ ତାଙ୍କୁ ନୋଟିସରେ ସିଧାସଳଖ କୋର୍ଟ ଲେଖିଥିଲେ ଯେ 12 ତାରିଖ ଭିତରେ ଆସି ସେ ହାଜର ହେବା ପାଇଁ, ଏବଂ ତା ସହିତ ତାଙ୍କ ପାଖରେ ନୋଟିସ୍ ପହଞ୍ଚି ନଥିଲା ବୋଲି ସେ ଯାତ୍ରା ପେଣ୍ଡାଲ ଉପରକୁ ଚଢ଼ିଥିଲେ। ଏବଂ ଯେଉଁଦିନ ସେ ନୋଟିସ୍ ପାଇଲେ ତା ପରଠୁ ସେ ଆଉ ଯାତ୍ରା ପେଣ୍ଡାଲକୁ ମୁହଁ ଦେଖେଇ ନାହାନ୍ତି। ତେଣୁ ଆଜି ଯେତେବେଳେ ଆସି ପହଞ୍ଚିବେ, ନିଶ୍ଚିତ ଭାବରେ ସେ ତାଙ୍କର ପକ୍ଷ କ'ଣ ରଖୁଛନ୍ତି ଏବଂ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ସମସ୍ତଙ୍କର ଅପେକ୍ଷା ରହିବ। କାରଣ ପୀୟୂଷ ଚଳିତ ଯାତ୍ରା ଜଗତରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ ଏବଂ ତାଙ୍କର ଯେଉଁ ରହିଥିଲା ସବୁ ଆକ୍ସନ୍ ରହିଥିଲା, ଆକ୍ଟିଂ ରହିଥିଲା, ତାହା ମଧ୍ୟ।
ବିଲକୁଲ ନୀରଜ, ମୁଁ ଟିକେ ଅଟକେଇବି ଆପଣଙ୍କୁ। ସିଂହ ବାହିନୀର ପ୍ରଯୋଜକ ସଞ୍ଜୀବ ପାଢ଼ୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ସ୍ଥିତିକୁ ଦେଖିକି ଆପଣ କ'ଣ କହିବେ, ମାନେ ଆପଣଙ୍କୁ ବି କୋର୍ଟ ନୋଟିସ୍ ହେଇଛି, କ'ଣ ନୋଟିସରେ ଉଲ୍ଲେଖ କରାଯାଇଛି ଏବଂ ପୀୟୂଷଙ୍କର ଆଜିର ହାଜିରା କୋର୍ଟରେ ହାଜର ହେବା ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି ତା ଉପରେ ନିର୍ଭର କରିବ ବହୁତ କିଛି ଆଗକୁ।
ନମସ୍କାର।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆଜ୍ଞା।
ଆମେ ତ ଓକିଲଙ୍କ ମାଧ୍ୟମରେ ଏପିଆର ହଉଛୁ କୋର୍ଟରେ ଏବଂ ଆଫିଡେଭିଟ୍ କରି ଦେଇଦେଇଛୁ। ଓକିଲ
ଆପଣ ଆଜ୍ଞା, ଆପଣ ବର୍ତ୍ତମାନ କୋର୍ଟ ପରିସରରେ ଅଛନ୍ତି ଆଜ୍ଞା?
ସବୁ। ନାଇଁ, କୋର୍ଟ ମୁଁ ଆଫିଡେଭିଟ୍ କରି ଦେଇଦେଇଛି।
ଆଚ୍ଛା, ଆପଣଙ୍କୁ ବି କୋର୍ଟର ନୋଟିସ୍ ଆସିଥିଲା, କୋଉ ବାବ କ'ଣ ବାବଦରେ ସେ ବିଷୟରେ କିଛି କହିପାରିବେ କି ଆମକୁ ସୂଚନା ଦେଇପାରିବେ?
ମୁଁ ଜାଣିନି ଆଜ୍ଞା, ସେ ଆଡଭୋକେଟ ନଲେଜରେ ଥିବ।
ଓକେ।
ମୁଁ ତ ଜେନେରାଲ ମଣିଷଟେ, ମୁଁ କଣ କହିବି କୋର୍ଟ।
ଆଜ୍ଞା, କିନ୍ତୁ ପୀୟୂଷଙ୍କର ଆଜିର କୋର୍ଟରେ ହାଜିରା ପରେ, କାହିଁକିନା ପୀୟୂଷ କେବଳ ଗୋଟିଏ ରାତି ହିଁ ମଞ୍ଚ ଉପରେ ଚଢି ପାରିଥିଲେ, ତା ପରବର୍ତ୍ତୀ ସମୟରେ ସେ
ସେ ନୋଟିସ୍ ପାଇନଥିବେ, ଗୋଟେ ରାତି ନୋଟିସ୍ ପାଇନଥିଲେ ଯୋଉ ଚଢିଥିଲେ, ଯେଉଁଦିନ ଠାରୁ ନୋଟିସ୍ ପାଇଛନ୍ତି ସେ ଚଢି ନାହାନ୍ତି।
ଆଜ୍ଞା, କିନ୍ତୁ ବହୁତ କିଛି ଆଗକୁ ନିର୍ଭର କରିବ। ଏବଂ ବଡ଼ କଥା ହେଉଛି ଯେଉଁଭଳି ଭାବରେ ପୀୟୂଷ ବି କହିଛନ୍ତି ଏ କଥାକୁ ନେଇକି ଯେ ଇଏ ଟିକେ ଇଗୋ ବେଶୀ ଏଠି କାମ କରୁଛି, ଏଠି ଲିଗାଲ ପ୍ରୋସିଡିଂସ ତ ତା ବାଟରେ ଚାଲିବ ନିଶ୍ଚିତ ଭାବରେ ଯଦି କୁହାଯାଇଛି, କିନ୍ତୁ ସବୁକିଛି ସହଜ ହେଇପାରିଥାନ୍ତା, ବୁଝାମଣାର ଅଭାବ ରହୁଛି ଯାତ୍ରା ପାର୍ଟି ଭିତରେ ଏବଂ କଳାକାର ଏବଂ ଯାତ୍ରା ପାର୍ଟି ମାଲିକଙ୍କ ଭିତରେ।
କାହିଁକି ଏ କଥା କହିଲେ ଆପଣ ପୀୟୂଷକୁ ପଚାରନ୍ତୁ, ମତେ ସେ ବାବଦରେ ନଲେଜ ନାହିଁ। ଆମର ତ ସମସ୍ତ ସହିତ
ଆପଣମାନଙ୍କ ଭିତରେ ରାପୋ କେମିତି ରହୁଛି ସାର୍? ଗୋଟେ କମ୍ପାନୀ ମାନେ ଗୋଟିଏ ଯାତ୍ରା ପାର୍ଟିର ମାଲିକ ଆଉ ଜଣେ ଯାତ୍ରା ପାର୍ଟିର ମାଲିକ।
ଆମେ ତ ସବୁ ସମୟରେ ଆମେ ଏକାଠି ବସୁଛୁ, ଏକାଠି ମିଟିଂ ହଉଛି, କିଏ ପିଆ ହଉଛି, ସମ୍ପର୍କ ଅଛି।
ଆଜ୍ଞା।
ତା ଭିତରେ କଣ ତାଙ୍କର ବିଜନେସ ଥିବ ସେ କରୁଥିବେ।
କିନ୍ତୁ ସାର୍, ଆଗରୁ ଏତେ ଲେଖା ପଢି ହଉନଥିଲା ଯାତ୍ରା ପାର୍ଟିରେ ବି, ଆମେ ଜାଣିଛନ୍ତି ବହୁତ କିଛି ଆପୋଷ ବୁଝାମଣା, ଚର୍ଚ୍ଚା, ଆଲୋଚନା ଗୋଟେ ଭାଇଚାରା ଭିତରେ ଚାଲିଥିଲା। ସ୍ଥିତି କେତେ ବଦଳିଛି ସଞ୍ଜୟ ବାବୁ?
କଣ କହିବା ଆଜ୍ଞା, ସବୁ ସେଇ ଭାଇଚାରାରେ ଆଜି ବି ଅଛି।
ଆଜ୍ଞା।
ସମୟ ସବୁ ଏହାର ଆନ୍ସର ଦବ, ଯେହେତୁ କୋର୍ଟରେ କଥା ଅଛି, କିଛି ଖୋଲି କହିବା ପାଇଁ ମୁଁ ଚାହୁଁନି।
ବିଲକୁଲ ସଞ୍ଜୟ ବାବୁ, ଏକଦମ ଠିକ କଥା ଆପଣ କହିଲେ, ଯେହେତୁ କୋର୍ଟରେ କଥା ଅଛି।
ଏ କଥାକୁ ନେଇକରି ଅଧିକ ଆଲୋଚନା କରିବା ହୁଏତ ବର୍ତ୍ତମାନ ସମୟ ପାଇଁ ଠିକ୍ ହେବ ନାହିଁ ଏବଂ ଆଗକୁ ନିଶ୍ଚିତ ଭାବରେ ନିର୍ଭର କରିବ ପୀୟୂଷଙ୍କର ପଦକ୍ଷେପ କ'ଣ ହେଉଛି। କେତେ କେତେ ଆଶାବାଦୀ ଆପଣ ଅଛନ୍ତି ଗୋଟେ ଭଲ ରାୟ ଆସିବ ବା କୋର୍ଟଙ୍କର ଯେଉଁ ପରମିଶନ ଯେଉଁ ହୋଲ୍ଡ କରିଛନ୍ତି ପୀୟୂଷଙ୍କର ମଞ୍ଚ ଚଢିବା ଉପରେ ଏବଂ ଏ ଯେଉଁ ଆଗ୍ରିମେଣ୍ଟ କଥା କୁହାଯାଉଛି, ଆଗ୍ରିମେଣ୍ଟ ନ ସରିବା ପର୍ଯ୍ୟନ୍ତ ସେ ହୋଲ୍ଡ ହେଇକି ରହିବେ, କେତେ ଇମ୍ପାକ୍ଟ ଆସିବ ଆଜ୍ଞା ଆପଣଙ୍କ ଉପରେ?
ମୋ ବାବଦରେ ଧରନ୍ତୁ, ଆପଣ ମତେ ଏଗ୍ରିମେଣ୍ଟ ବାବଦରେ ପଚାରୁଛନ୍ତି, ମୁଁ ଏଗ୍ରିମେଣ୍ଟ ବାବଦରେ କିଛି କହିବା ଏବେ ଠିକ ହବ କି?
ନା, ଆପଣଙ୍କର ପଦକ୍ଷେପ କଥା ଆଗକୁ ପଚାରୁଛି।
ମୋର ସବୁ ଶୁଣନ୍ତୁ, ମୋର ସର୍ବୋପରି ଯୋଉ ବିଚାରକ ଅଛନ୍ତି ଆମ ମହାପ୍ରଭୁ, ଇଏ ବିଚାର କରୁଛନ୍ତି ବିଚାରପତିଙ୍କ ମାଧ୍ୟମରେ।
ହଁ ଆଜ୍ଞା। ହୁଁ
ସବୁ ଗୋଟିଏ କଥା ନିଶ୍ଚିତ ଯେ
ହୁଁ
God sees the truth but waits, ଡେରି ହେଇପାରେ କିନ୍ତୁ ସତ୍ୟ ନିଶ୍ଚିତ ସତ୍ୟ ହେବ, ଏ କଥା ମୋର ବିଶ୍ୱାସ ନିଶ୍ଚିତ ଅଛି।
ହୁଁ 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 ବିଲକୁଲ ସତ୍ୟର ଜିତ ହେବ ବୋଲି କହୁଛନ୍ତି। ବହୁତ ଧନ୍ୟବାଦ ସଞ୍ଜୀବ ବାବୁଙ୍କ ସହିତ ଆଲୋଚନା କରିଥିବାରୁ। ସଞ୍ଜୀବ ପାଢ଼ୀ ରହିଥିଲେ ଏବଂ ଯାତ୍ରା ସିଂହବାହିନୀର ପ୍ରଯୋଜକ, ଏବଂ ଯେଉଁଭଳି ଭାବରେ ସେ କହୁଥିଲେ ଯେହେତୁ ବର୍ତ୍ତମାନ ଇଏ କୋର୍ଟଙ୍କ ବିଚାରାଧୀନ ରହିଛି ପୁରା ମାମଲା, ସେ ବିଷୟରେ ବିଶେଷ କିଛି ଆଲୋଚନା କରିବାଟା ବି ଉଚିତ ହେବ ନାହିଁ। କିନ୍ତୁ ଯାହା ଆମ ପାଖରେ ସୂଚନା ରହୁଛି, ଅଭିନେତା ପୀୟୂଷ ତ୍ରିପାଠୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି ଏବଂ କିଛି ସମୟ ଭିତରେ ସେ ତାଙ୍କର ଓକିଲଙ୍କ ଜରିଆରେ ବି ହୁଏତ କୋର୍ଟରେ ଆପିୟର କରିବେ। କୋର୍ଟକୁ ନୋଟିସ୍ ପାଇବା ପରେ ଆଜି କୋର୍ଟରେ ହାଜର ହେବାର ରହିଛି ପୀୟୂଷ ତ୍ରିପାଠୀଙ୍କର। ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ପୀୟୂଷଙ୍କର ସବୁକିଛି ନିର୍ଭର କରୁଛି ଆଜି କୋର୍ଟରେ ହାଜର ହେବା ପରେ। ନୀରଦ, ଆପଣଙ୍କ ପାଖକୁ ଫେରିବି। ନୀରଦ, ଆମେ ଯାହା ଶୁଣୁଥିଲେ, ଯାହା କହୁଛନ୍ତି ସଞ୍ଜୀବ ବାବୁଙ୍କର କହିବା କଥା, ଇଏ ଯେହେତୁ ବର୍ତ୍ତମାନ କୋର୍ଟଙ୍କ ବିଚାରାଧୀନ ଅଛି, କିଛି କହିବା ଠିକ୍ ହେବ ନାହିଁ, କିନ୍ତୁ ଆଗରୁ ଏତେ ଲେଖାପଢ଼ି ବି ହେଉନଥିଲା, ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ, ଏଥିରେ ସୁଧାର ଆସିବାର ସମ୍ଭାବନାକୁ ଆମେ କେତେ ଦେଖୁଛନ୍ତି ନୀରଦ? ଆଗରୁ କୌଣସି ପ୍ରକାର ଏତେ କାଗଜପତ୍ର କାରବାର, ଇଏ ଯେଉଁ ଆପଣଙ୍କର ପ୍ରକାର ଆଗ୍ରିମେଣ୍ଟ ବ୍ରିଚ୍ କରିବା, ଆଗ୍ରିମେଣ୍ଟକୁ ଭାଙ୍ଗିବା, ଗୋଟେ ଯାତ୍ରା ପାର୍ଟିରୁ ଆଉ ଗୋଟେ ଯାତ୍ରା ପାର୍ଟିକୁ ସୁଇଚ୍ କରିବା, ଇଏ ହଉଥିଲା ଆଗରୁ ବି, କିନ୍ତୁ ଏତେ ଲେଭେଲ ପର୍ଯ୍ୟନ୍ତ ଆସୁନଥିଲା। ତେଣୁ ଇଏ ଯେଉଁ ପରିବର୍ତ୍ତନ ହେଇଛି ଏଥିରେ ଗୋଟେ କେମିତି ଆମେ ଆଶା କେତେ କରିବା ଯେ ଇଏ ଗୋଟେ ଆଗକୁ ଯାଇକି ଗୋଟେ ଇଜି ହବ, ସହଜ ହବ, କିଛି ନୀତି ନିୟମ ରହିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଜଣେ ଯାତ୍ରା ପାର୍ଟିର ମାଲିକ ଆସି କୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ତାଙ୍କର ପକ୍ଷ ଏବଂ ଯିଏ ଏଥିରେ ଯାହାକୁ ସିଏ ପକ୍ଷ କରିଛନ୍ତି ତାଙ୍କର ବୟାନ, ଏ ସବୁ ଦିଗକୁ ବିଚାର କରି କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନିର୍ଭର କରୁଛି ପୀୟୂଷଙ୍କ ଭବିଷ୍ୟତ। କାରଣ ଆପଣ ଜାଣିଥିବେ ଯେ ଆଗରୁ ଏତେ କୋର୍ଟ ବାଟ ହେଉନଥିଲା। ଗୋଟିଏ ଯାତ୍ରା ପାର୍ଟିରୁ ଆଉ ଗୋଟିଏ ଯାତ୍ରା ପାର୍ଟିକି ଯିବା ପାଇଁ କୌଣସି ପ୍ରକାର ପ୍ରତିବନ୍ଧକ ରହୁନଥିଲା। ଗୋଟିଏ ବର୍ଷ ଏଗ୍ରିମେଣ୍ଟ ହେଉଥିଲା, ଗୋଟିଏ ବର୍ଷ ଏଗ୍ରିମେଣ୍ଟ ପରେ ସିଏ ଅନ୍ୟ ଯାତ୍ରା ପାର୍ଟିକି ପଳାଉଥିଲେ ଏବଂ ସେତେବେଳେ ଆଉ ଏତେ ଆଲୋଚନା କିମ୍ବା ପର୍ଯ୍ୟାଲୋଚନା କରାଯାଉନଥିଲା। କିନ୍ତୁ ଏବେ ସେତେବେଳେ ଗୋଟିଏ ଯାତ୍ରା, ମୁଁ କହୁଛି 2010 ମସିହା ପୂର୍ବରୁ ଗୋଟିଏ ଯାତ୍ରା କଳାକାରର ଯେତିକି ପାରିଶ୍ରମିକ ଥିଲା, ବର୍ତ୍ତମାନର କ୍ଷେତ୍ରରେ ତାହା 10 ଗୁଣା ଅଧିକା ହେଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ଯାତ୍ରା ପାର୍ଟି ମାଲିକ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗୋଟିଏ ଯାତ୍ରା ପାର୍ଟିକୁ ଠିଆ କରୁଛି, 100ରୁ 50ରୁ 100 ଲୋକଙ୍କୁ ସେଥିରେ ନିୟୋଜିତ କରୁଛି ଏବଂ ଯାତ୍ରା କଳାକାରମାନେ ତାଙ୍କର ଯେଉଁ ଆକ୍ଟିଂ ଆକ୍ସନ୍ ସବୁ ପରିବେଷଣ କରୁଛନ୍ତି, ଯେତେବେଳେ ନା ହେଇଯାଉଛି, ନା କମେଇ ଦେଉଛନ୍ତି, ସେତେବେଳେ ସେ ଅଧିକ ପାରିଶ୍ରମିକ ପାଇଁ ଅନ୍ୟ ଯାତ୍ରା ପାର୍ଟିକି ଗୋଟିଏ ଯାତ୍ରା ପାର୍ଟି ଛାଡ଼ି ପଳାଉଛନ୍ତି, ଯାହାଫଳରେ ଯେଉଁ ପ୍ରଥମ ମୂଳ ଯାତ୍ରା ପାର୍ଟିଟି ଯିଏ ତାଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କରୁଛି ତାଙ୍କର ଅସୁବିଧା ରହୁଛି ଏବଂ ସେଭଳି କଳାକାର ସେ ଆଉ ପାଉନାହାନ୍ତି, ଯାହାଫଳରେ ଯାତ୍ରା ପାର୍ଟିକୁ ଦେଖିବା ପାଇଁ ଦର୍ଶକଙ୍କର ମଧ୍ୟ ଯେଉଁ ସ୍ପୃହା କମିଯାଉଛି।
ହୁଁ
ତେଣୁ ଏଠି କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତାହାକୁ ଅପେକ୍ଷା କରିବାକୁ ପଡ଼ିବ। ଯେମିତିକି ଆମର ସଞ୍ଜୟ ବାବୁ କହୁଥିଲେ, ଯାତ୍ରା ଜଗତର ଯିଏ ରହିଛନ୍ତି ଜଣେ ମାଲିକ, ତାଙ୍କୁ ଯେତେବେଳେ ନୋଟିସ୍ ହେଇଥିଲା ସେ କିଛି କହିବାକୁ ଏଇଥିପାଇଁ ପ୍ରକାଶ କରିନଥିଲେ, ଯେହେତୁ ବର୍ତ୍ତମାନ ଜୁରିଡିକ୍ସନ୍, କୋର୍ଟର ଜୁରିଡିକ୍ସନ୍ ଭିତରେ ରହିଛି ମାମଲା, ତେଣୁ ପ୍ରକୃତରେ ଏ କଥାକୁ ସେ କହିବାକୁ ଚାହିଁନଥିଲେ।
ହୁଁ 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 ହୁଁ
କିନ୍ତୁ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି, 2ଟା ପରେ ଓକିଲଙ୍କ ଜରିଆରେ ପୀୟୂଷ କ'ଣ ପକ୍ଷ ରଖୁଛନ୍ତି ଏବଂ ତାଙ୍କ ପକ୍ଷକୁ ନେଇ କୋର୍ଟ କ'ଣ ନିର୍ଦ୍ଦେଶ ଆଜି ଦେଉଛନ୍ତି କି ନାହିଁ ତାକୁ ସ୍ଥଗିତ ରଖୁଛନ୍ତି, ତାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ହୁଁ
ଏବଂ ସେହି ସମୟ ଆସିଲେ ଆମେ କହିପାରିବା ଯେ ପୀୟୂଷ ପ୍ରକୃତରେ ପକ୍ଷରେ କ'ଣ ଆସୁଛି କୋର୍ଟର ରାୟ।
ହୁଁ ବିଲକୁଲ ନୀରଜ, ଯାହା ଆପଣ କହୁଛନ୍ତି ଏବଂ ସେ ହାଜର ହେଲା ପରେ ହିଁ ଜଣାପଡ଼ିବ, କାହିଁକିନା ପୂର୍ବରୁ ବି ପୀୟୂଷ କହିଛନ୍ତି ଯେ ଏକ୍ଜାକ୍ଟଲି ନୋଟିସରେ କ'ଣ ଆସିଛି, କେଉଁ କଥାକୁ ନେଇକରି ଅବଜେକ୍ସନ କରାଯାଉଛି ସିଏ ବି ସେ ବାବଦରେ ଜାଣିନାହାନ୍ତି, କିନ୍ତୁ କୋର୍ଟଙ୍କ ନୋଟିସ୍ ପାଇବା ପରେ ଆଉ ମଞ୍ଚ ଚଢ଼ି ନାହାନ୍ତି ପୀୟୂଷ।
ମୌସୁମୀ।
ଆଗକୁ ମଞ୍ଚ ଚଢ଼ି ପାରିବେ କି ନାହିଁ ଏବଂ କେଉଁ ଯାତ୍ରା ପାର୍ଟି ସହିତ ତାକୁ ଯେଉଁ ଯାତ୍ରା ପାର୍ଟି ସହିତ ଚୁକ୍ତି ହେଇଥିଲା, ଯାହାକି କି ଖିଲାପ ହେଇଛି, ଯେଉଁ ବର୍ଷକ ପର୍ଯ୍ୟନ୍ତ ରୋକ ଲାଗିଥିଲା, ସେ ଅବଧି ସରିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିବେ ମଞ୍ଚ ଚଢ଼ିବା ପାଇଁ ନା କୋର୍ଟ ତାଙ୍କ ସପକ୍ଷରେ ବା ତାଙ୍କର ପକ୍ଷ ସେ ରଖିବା ପରେ କୋର୍ଟ କ'ଣ କହୁଛନ୍ତି, ଏସବୁ ଉପରେ ନଜର ରହିବ। ନିରଦ ପଟ୍ଟନାୟକ ରହିଥିଲେ ବରିଷ୍ଠ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।